ଇଏ 5 ମିନିଟ୍ ଧରିବେନି। ଇଏ ସବୁ ତାର ଏତିକି ଅଛି ତାର
ତା ବଡ଼ ଛୁଆ ପୁଅକୁ ନେଇକି ଆଡ଼ମିସନ୍ କରିକି ଆଣିଲା। ଆଁ ନାନୀ ଆଡ଼ମିସନ୍ କରିକି ଆସିଲା ବା।
ସାଙ୍ଗେ ସାଙ୍ଗେ ହେଇଯାନ୍ତାନି।
ଆମ ଆଉ ଏଇ କଟା ହେଇକି ପାଣିରେ ବତୁରା ହେଇଯାଇଛି। ସେଠି ମସଲା ହେଇ ବନା ହେଉଛି, ମାଉସୀ ବନେଇଛନ୍ତି।
ମୁହଁ ମାରୁ ପଛେ କିନ୍ତୁ
ଆଉ ସବୁ ରସୁଣ ଛଡ଼ା ହେଉଛି।
ଏତିକି ଯୋଉ ସାଧ ହବ ତା ଟିକେ।
ଇଏ ଆସିଲେଣି। ମା ପୁଅଙ୍କ ପ୍ରେମ ଚାଲିଲା। ଭିଡ଼ିଓଟା ଯିବ ମା କା ପ୍ୟାର। ଆଉ ରମୁ ନାନୀ ତ କଥା ଛଡ଼ା କୌଣସି କାମ ନାହାନ୍ତି, ଆଉ ସେ ଖାଲି ଟିକେ କଥା କହୁଛନ୍ତି। ଆଉ ନାନୀ ସେ ଘର ଭିତରେ କ'ଣ ବସେଇଛ? କଢ଼ାରେ କ'ଣ ବସେଇଛି? ପୋଟଳ ପୋଟଳ। ଫାଇନାଲି ଆମର ଅଧା ଅଧି କାମ ସରିଗଲାଣି, ଆହୁରି ଅଛି। ବର୍ଷାଟା କିଛି ବି କରିଦେଉନି ବନ୍ଧୁ। ବର୍ଷା କ'ଣ କରୁଛି ଦେଖନ୍ତୁ। ବର୍ଷା ଅବସ୍ଥା କିଛି ରଖିନି, ଚାରିଆଡ଼େ ଭେଦେଇକି ଯେମିତି କରୁଛି। ତା ସହିତ ଆମ ଘର ଭିତରେ ଦେଖନ୍ତୁ ରୋଷେଇ ଚାଲିଛି, ରୋଷେଇ। ଆଉ ଦେଖନ୍ତୁ ଆମର ମସଲା ବନା ହେଇକି ସେଠି ପୋଟଳ ହେଇ ବସିଛି। ଦେଖନ୍ତୁ ପୋଟଳ ଆଜ୍ଞା, ହଁ, ମସଲା ବନା ସରିଛି। ତ ଚାଲନ୍ତୁ, ମୁଁ ପଛରେ ଦେଖେଇବି।
ଝୁଣା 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 ଟିକେ ଲଗେଇଦେବା କାହିଁ ଘିଅ।
ତ ପିଣ୍ଡ ଦିଆ ଚାଲନ୍ତୁ, ରୋଷେଇ କେତେ ବାଟ ଗଲା।
ନା, ଘଷି କେମିତି ଲଗେଇବୁ?
ଲଗେଇଦେବି ନା ଗ୍ୟାସ୍ର?
ଘଷି ଲଗେଇବୁ ଗ୍ୟାସ୍।
ହୁଁ। ପିଆଜ ମସଲା, ଏଠି ଡାଲି ହେଇଯାଉଛି, ଫୁଟା ହେବ। ଏପଟରେ ପିଆଜ ସନ୍ତୁଳା ହେଉଛି, ସେପଟରେ ପୋଟଳ ଭଜା ହେଉଛି। ବର୍ଷା ହେଉଛି ବୋଲି ଘର ଭିତରେ ଡାଲି ବା ହବନି ନା କ'ଣ?
ଡାଲି ଆଣି ପକେଇଦେବା, କହିକି ଗଲୁ ଡାଲି ପକେଇବୁ।
ତମ ଝିଅ ଛାଡୁଛି ନା ମତେ? କୁଆଡ଼େ ନାନୀ ଡାକୁଛନ୍ତି। ତ ଦେଖିବା।
ବାଇଗଣ ପକେଇବି।
ବର୍ଷା କିଛି କରିଦଉନି, ଝିପି ଝିପି ହଉଛି ବର୍ଷା।
ରବୀନ୍ଦ୍ର ବାପା କୃଷ୍ଣଦାସ ଭଜ ଗୋବିନ୍ଦ ଦେବ ସମର୍ଥ ଆଷାଢ଼ ମାସେ।